ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସରଗରମ ଗାଁ ରାଜନୀତି। କେଉଁ ପ୍ରାର୍ଥୀଙ୍କୁ ଭୋଟ ଦିଆଯିବ, କେମିତି ଆସିବ ଭୋଟ, ସେ ନେଇ ଚାଲିଛି ଅଙ୍କକଷା। କେଉଁ ପ୍ରାର୍ଥୀଙ୍କ ପଲ୍ଲା ଭାରି ରହିଛି, ସେସବୁ ନେଇ ମଧ୍ୟ ସରଗରମ ରାଜନୀତି। ଏବେ ମଇଦାନରେ ଭୋଟ ହାତେଇବା ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସରକାରଙ୍କ କରୋନା ଗାଇଡଲାଇନକୁ ଗୁରୁତ୍ୱ ଦେଇ ପ୍ରଚାର କରାଯାଉଛି। ଏଥର 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ଫେବୃଆରୀ 16 ତାରିଖରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ହୃଷିକେଶ ମିଶ୍ର ଅଛନ୍ତି ବ୍ୟୁରୋ ଚିଫ୍ ଜୟପୁରରୁ, ଆମ ସହିତ ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ ବ୍ୟୁରୋ ଚିଫ୍ ସମ୍ବଲପୁରରୁ। ପ୍ରଥମେ ସମୀରଙ୍କ ପାଖକୁ ଯିବାକୁ ଚାହିଁବି। ସମୀର, କିଭଳି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ ସ୍ଥିତି?
ଦେଖନ୍ତୁ ଗାୟତ୍ରୀ, ଆମେ ପ୍ରତିଦିନ ଗାଁମାନଙ୍କୁ ଯାଉଛୁ ଏବଂ ଗାଁ ରାଜନୀତି ସରଗରମ, କିନ୍ତୁ ପୁରା କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ଅନ୍ୟ ବର୍ଷ ବାଜା ବ୍ୟାଣ୍ଡ ବାଜାରେ ଫାଟି ପଡ଼ୁଥାଏ ପୁରା ପରିବେଶ, କିନ୍ତୁ ଚଳିତ ବର୍ଷର ମାହୋଲ ଆପଣ ଗାୟତ୍ରୀ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଘର ଘର ବୁଲି ପଞ୍ଚାୟତ ପ୍ରତିନିଧି ଘର ଘର ବୁଲୁଛନ୍ତି ଏବଂ ଲୋକଙ୍କୁ ନିଜର ଭୋଟ ପାଇଁ ଭିକ୍ଷା କରୁଛନ୍ତି। ତ ନିହାତି ଭାବରେ ଗୋଟେ କଥା ମ୍ୟାଡ଼ାମ୍ ଟିକେ ଶୁଣିବେ ଯେ ପ୍ରକୃତରେ ଆପଣ କେମିତି ଭୋଟ ମାଗୁଛନ୍ତି ମ୍ୟାଡ଼ାମ୍?
ନମସ୍କାର।
ଆପଣ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି ଭୋଟ ଭିକ୍ଷା କରୁଛନ୍ତି?
ମୁଁ ତାଲା ଚାବି ଚିହ୍ନରେ ଭୋଟ ମାଗୁଛି ତାହାକୁ, ଆଉ ମୁଁ ସମିତି ସଭ୍ୟରେ ଉଠୁଛି। ଆଉ
କ'ଣ ଅଛି ଆପଣଙ୍କର ଅଞ୍ଚଳର ସମସ୍ୟା ଯାହା ଆପଣ ଜିତିଲା ପରେ ଠିକ୍ କରିବେ?
ହଁ, ଏଠି ତ ହାତୀର ବହୁତ ଆଶଙ୍କା ରହିଛି, ଆଉ ଏଠି ପାଣିର ବି ଅସୁବିଧା ଚାଲିଛି, ତାପରେ ଘରର ବି ଅସୁବିଧା ଚାଲିଛି, ଆଉ ସମସ୍ତଙ୍କର କାହାକୁ ଭତ୍ତା ବି ମିଳୁନି। ତ ମୁଁ ଚାହୁଁଛି ଯେ ତାକୁ ଯଦି ବି ମୁଁ ଜିତେ ତ ସେଇ ଅସୁବିଧାର ମୁଁ ତାଙ୍କୁ କିଛି ସୁବିଧା କରିବି।
ଆପଣ ଶୁଣୁଥିଲେ ପଞ୍ଚାୟତ ପ୍ରତିନିଧିଙ୍କ। ଏବେ ଭୋଟରଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଅନେକ ସମସ୍ୟା ରହିଯାଉଛି, ଅଞ୍ଚଳର ସମାଧାନ ହେଇପାରୁନାହିଁ, ଦୀର୍ଘ ଦିନ ଧରି ପ୍ରତିଶ୍ରୁତି ମିଳୁଛି। ଆଜ୍ଞା, ଜଣେ ଭୋଟର ହିସାବରେ ଅଞ୍ଚଳର ସମସ୍ୟା କ'ଣ ଆଉ କିଭଳି ନେତା ଆପଣ ବାଛିବେ?
ଆଜ୍ଞା ନମସ୍କାର। ପ୍ରଥମେ ଦେଖନ୍ତୁ ଆଜ୍ଞା, ଆମର ପ୍ରଥମ ସମସ୍ୟା ହେଲା ଯେ ପାଣି ସମସ୍ୟା। ପାଣି ସମସ୍ୟା ହେଲା, ଆମ ସମସ୍ୟା ହେଲା ହାତୀର ଅଞ୍ଚଳ।
ଆପଣ କେମିତି ଲୋକକୁ ବାଛିବେ?
ଯିଏ ଆମକୁ ସେବା କରିପାରିବ, ଆମ ଦୁଃଖ ସୁଖରେ ଯିଏ ସାଥୀ ହେବ, ଯିଏ ଆମ ପ୍ରତି କିଛି କରିପାରିବ, ସେମିତି ଲୋକକୁ ଆମେ ଚୁନିବୁ।
ନିହାତି ଭାବରେ ଆପଣ ମଧ୍ୟ ଆପଣଙ୍କ ପାଖକୁ ନେତା ଆସିବେ, ଭୋଟ ପାଇଁ ଆସୁଛନ୍ତି, ଆପଣ କ'ଣ ତାଙ୍କୁ କହୁଛନ୍ତି, କେମିତି ନେତା ଆପଣ ବାଛିବେ? ଓକେ, ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କିଭଳି ଭାବରେ ଏ ଅଞ୍ଚଳର ଅନେକ ସମସ୍ୟା ମଧ୍ୟ ରହିଯାଇଛି, କାରଣ ଦୀର୍ଘ ଦିନ ଧରି ଅନେକ ସମସ୍ୟା ସାମ୍ନା କରୁଛି। ଆଜ୍ଞା, ଆପଣ ଜଣେ ଭୋଟର ହିସାବରେ କେମିତି ନେତା ବାଛିବେ, କାରଣ ପଞ୍ଚାୟତ ଇଲେକ୍ସନ୍ ଆଉ କିଛି ଦିନ ପରେ ହେବ?
ଗୋଟିଏ ନେତା ଥିବ, କିଛି ପାଠ ପଢ଼ିଥିବ, ଆଉ ସେ ଯଦି ଆମର ଅଞ୍ଚଳ ଲାଗି ଠିକ୍ କରିପାରିବା ବାଗି ଆମକୁ ଦେଖାଯିବ, ଆମେ ସେମିତି ତାକୁ ବାଛିକି ଆମେ ଇଏ କରିବୁ।
ଗାୟତ୍ରୀ, ଆପଣ ଶୁଣୁଥିଲେ ଏ ଅଞ୍ଚଳର ବିକାଶ ପାଇଁ ରହିଯାଇଥିବା ଅନେକ ସମସ୍ୟା ପାଇଁ ଜଣେ ଶିକ୍ଷିତ ପ୍ରାର୍ଥୀ ଏମାନେ ଚାହୁଁଛନ୍ତି। ଗାୟତ୍ରୀ,
ନିହାତି ଭାବରେ ଏଇ ଆଧାରରେ ସେମାନେ ଭୋଟ ଦେବେ ଯେଉଁମାନେ ଭୋଟର ଅଛନ୍ତି।